ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଗୁଣ୍ଡ ହୋଇଯାଇଛି ପିକନିକ୍ ଗାଡ଼ି। ଆଉ ଗାଡ଼ି ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ଟ୍ରକ୍ ଭିତରେ ପଶିଯାଇଛି ପିକନିକ୍ କାର୍, ଯେଉଁ ପିକନିକ୍ କାର୍ରେ ବସିଥିଲେ ୬ ଜଣ। ତେବେ କାର୍ଟି ଏମିତି ପଶି ରହିଛି ଯେ କାର୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏଭଳି ହେଉଛି ଯେ ଇକୋ କାର୍ର ଅବସ୍ଥା ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଏମିତିକି ଦୁର୍ଘଟଣାରେ ଗାଡ଼ିର ସବୁ ପାର୍ଟ ଏଣେ ତେଣେ ରାସ୍ତାରେ ବିଚ୍ଛିନ୍ନ ହୋଇପଡ଼ି ରହିଛି। ଆଉ ରାସ୍ତା ସାରା ଲୋକେ ରୁଣ୍ଡ ହୋଇଛନ୍ତି। ଦୁର୍ଘଟଣା ଦେଖି ଘଟଣାସ୍ଥଳରେ ଅଟକି ଯାଉଛନ୍ତି ଯାତାୟାତ କରୁଥିବା ଯାତ୍ରୀମାନେ। ତେବେ ଯଦି କାର୍ଟି ଏଭଳି ଭାଙ୍ଗି ଯାଇଛି, ତେବେ କାର୍ ଭିତରେ ଥିବା ୬ ଜଣଙ୍କ ଅବସ୍ଥା କ'ଣ ହୋଇଥିବ, ତାହା ତ ଆପଣମାନେ ହିଁ ଚିନ୍ତା କରିପାରୁଥିବେ। କେତେ ହସ ଖୁସିରେ କାର୍ରେ ପିକନିକ୍ ଯାଉଥିଲେ ୬ ଜଣ, ମଜାମସ୍ତି କରୁଥିଲେ, କେଉଁ କେଉଁ ସ୍ଥାନକୁ ବୁଲାବୁଲି କରିବେ ସବୁକିଛି କଥା ହେଉଥିଲେ। ହେଲେ କିଏ ବା ଜାଣିଥିଲା ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଯିବ। ଅଧା ବାଟରେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି ଏହି ପିକନିକ୍ ଗାଡ଼ି, ଯେଉଁ ପିକନିକ୍ ଗାଡ଼ିରେ କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବରାକୋଭ ବୁଲିବା ପାଇଁ ଯାଉଥିବା ବେଳେ ହଠାତ୍ ଅଧା ବାଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଇକୋ କାର୍ଟି ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଆଉ କାର୍ ଭିତରେ ୬ ଜଣ ଯାତ୍ରୀ କରୁଛନ୍ତି ଚିତ୍କାର ଉପରେ ଚିତ୍କାର। ତେବେ ତାଙ୍କର ଏଭଳି ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଧାଇଁ ଯାଇଛନ୍ତି ଘଟଣାସ୍ଥଳକୁ। କଳେ କୌଶଳେ କାର୍ ଭିତରୁ ୬ ଜଣଙ୍କୁ ଉଦ୍ଧାର କରିଛନ୍ତି ସତ, ହେଲେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଆଉ କାର୍ ଚଲାଉଥିବା ଚାଳକଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତେବେ ଘନ କୁହୁଡ଼ି ସକାଶେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ମାଳିପେଟା ଗ୍ରାମରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ମାଳିପେଟା ଗ୍ରାମ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଓ ଇକୋ କାର୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଇକୋ କାର୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଇକୋ କାର୍ ଭିତରେ ଥିବା ୬ ଜଣ ଗୁରୁତର ହୋଇଥିବା ବେଳେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ପଠାଯାଇଛି। ଇକୋ କାର୍ଟି କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବରାକୋଭ ବୁଲିବାକୁ ଯାଉଥିବା ସୂଚନା ମିଳିଛି। ତେବେ ଘନ କୁହୁଡ଼ି ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।